ଜୟ ଶ୍ରୀରାମ, ଜୟ ହନୁମାନ। ଦେଖନ୍ତୁ, ଇଏ ହେଉଛି ଆମର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଝାର୍ବେଡ଼ା ଗ୍ରାମ। ଝାର୍ବେଡ଼ା ଗ୍ରାମର ଦେଖନ୍ତୁ, ଇଏ ହେଉଛି ଗୋଟେ ଜାଗାରୁ ପାଣି ସବୁବେଳେ ବାହାରୁଛି ଖରା ବର୍ଷା ଶୀତ। ଆଉ ୟାକୁ ସୁହର କହୁଛନ୍ତି, ମାନେ ପାଣି ସବୁବେଳେ ଏଠୁ ସୁହୁରୁଛି। ବଡ଼ ଆଶ୍ଚର୍ଯ୍ୟର କଥା, ଭଗବାନଙ୍କର କି ଲୀଳା ଦେଖନ୍ତୁ। ସବୁବେଳେ ଏମିତି ପାଣି ବାହାରିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଖରା ବର୍ଷା ଶୀତ ଏତିକି ପାଣି ହିଁ ସବୁଦିନ ବାହାରୁଛି। ତେଣୁ ଆପଣମାନେ ଯଦି ଟ୍ରେନ୍ ଯୋଗେ ଆସିବେ, ତାହେଲେ ଆମର ଭୁବନେଶ୍ୱରରୁ ଇଣ୍ଟରସିଟି, ରାଉରକେଲା ଇଣ୍ଟରସିଟିରେ ଆସି ରେଢ଼ାଖୋଲ ଓହ୍ଲାଇବେ। ରେଢ଼ାଖୋଲରୁ ଆପଣ ଆସିପାରିବେ ବସ୍ ଯୋଗେ ନାକଟିଦେଉଳ ପାଖ ଝାରବେଡ଼ା ଗ୍ରାମ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ମା' ମାନେ ସବୁ ପାଣି ନେବାକୁ ଆସିଛନ୍ତି। ଗାଁରେ ମଧ୍ୟ ନଳକୂପ, କୂଅର ବ୍ୟବସ୍ଥା ଅଛି, କିନ୍ତୁ ଏଇ ପାଣିର ମହତ୍ତ୍ୱ ଏତିକି ଅଛି, ଥରେ ଆପଣ ପିଇଲେ କେବେ ଭୁଲି ପାରିବେନି। ତ ଦେଖନ୍ତୁ, ମା' ମାନେ କେମିତି କୂଅରୁ ନଳକୂଅରୁ ପାଣି ନ ନେଇକି ଏତେ ଦୂରକୁ ଆସିଛନ୍ତି ପାଣି ନେବା ପାଇଁ। ଆଉ ଏଇ ପାଣିର ମହତ୍ତ୍ୱ ଏତିକି ଅଛି, ଯଦ୍ୱାରା ସବୁ ଦୂର ଦୂରାନ୍ତରରୁ ପାଣି ନେବାକୁ ଆସୁଛନ୍ତି। ଆଉ ବର୍ତ୍ତମାନ ମୁଁ ବି କିଛି ପାଣି ପିଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ମଧ୍ୟ ଏ ସୁନ୍ଦର ପରିବେଶକୁ, ପ୍ରାକୃତିକ ପରିବେଶକୁ ଥରେ ଦେଖିବାକୁ ଆସନ୍ତୁ, ବୁଲିବାକୁ ଆସନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।